ଜୟ ମା ସିଂହାସନୀ, ତୁ ଅଛୁ ବୋଇଲେ ମୋର ହୀନତା ଅପମାନରୁ ଟିକେ ଦୂର କର। ଜୁହାରଟେ କଲେ ଟପକିରା ଧରିଦେଲି ସେ ଡଉଁରିଆକୁ, ହାତରେ ଚିପି ଦେଲି ଯେ ପଶେ ପାଣି ବାହାରିଲା। ସିଂହାସନୀଙ୍କର ମହିମା। ମୋ ନାଁ ଗୋବିନ୍ଦ କହଁର, ଘର ହେଉଛି କୁଦିଆମୁଣ୍ଡା। ବହୁତ ଦିନ ତଳର କଥା। ସେଠୁ ସୋନପୁର ଜିଲ୍ଲାର ଭୁର୍ସାପାଲି ଗୋଟେ ଗାଁ। ସେ ଗାଁରେ ଜଣେ ବାବାଜୀ ବାହାରିଲା। ସେ ବାବାଜୀ କହିଲା ଯେ ବହୁତ ମୋତେ ଦର୍ଶନ କଲେ ବହୁତ ରୋଗ ଦୁଃଖ ଛାଡ଼ୁଛେ, ଆର୍ ବହୁତ କଣା କୁଦା ଛୁଟା ଅନ୍ଧ ବି ସବୁ ଭଲ ହେଇଯାଉଛନ୍। ଯେ ସେଟା ଶୁଣା ପାଇଲେ ଆମର ଆଡ଼େ ଲୋକ ବହୁତ ଗଲେ ଦେଖି, ବହୁତ ଲୋକ ଯାଉଥିଲେ ଦେଶରେ ବି। ସେଟା ଶୁଣା ପାଇଲୁ ଯେମିତି ନାଇଁ ମୁଇଁ ତ ରୋଗ ଦୁଃଖ କିଛି ନାହିଁ। ତାପରେ ଆମର ଗାଁରେ ଚାରିଜଣ ଗଲେ ଯେ ମୁଇଁ ଦେଖବାର୍ ଲେନ ବାବାକେ ଗଲି। ଗଲା ସମୟରେ ପାଞ୍ଚ ଜଣ ଲୋକ ଗଲୁ। ତାପରେ ଗଲୁ ଗଲୁ ହନ୍ତା ଆମର ତ ବଲାଙ୍ଗୀର ରାସ୍ତା ରହିଥିଲା, ଚାଲି ଚାଲି ନ ଯାଉଁ ସେ ବେଲେ ମଟର ଗାଡ଼ି କିଛି ନାହିଁ। ଚାଲି ଚାଲି ଯେନେ ବେଲ ବୁଡ଼େ ସେନେ ରହୁ। ଆର୍ ଡିକ୍ଚି ଗଞ୍ଜ ସବୁ ଧରିଥିନୁ, ଡିକ୍ଚି ଗଞ୍ଜ ସବୁ ଧରିଥିନୁ। ସେନେ ରୋଷେଇ କରି ସନ୍ଧ୍ୟା ହେଲେ ଖାଉଁ, ଆର୍ ପୁଣି ସକାଳ ପାଇଲେ ପୁଣି ଚାଲୁ। ବହୁତ ଦିନ ଲାଗିଲା ଆମକୁ ଚାଲି ଚାଲି। ଗଲା ବେଳକୁ ମଣ୍ଡମୁଣ୍ଡା ଦେଇକିରି ସୋନପୁର ଗୋଟେ ସୋନପୁରକେ ଗଲୁ। ମଣ୍ଡମୁଣ୍ଡା ଡେଗିକିରି ହେନେ ନାଲଟେ ପଡ଼ୁଛେ। ସେ ନାଲରେ ହେଟା ପାଣି ତ କମ୍ ଥିଲା ହେତିକି ବେଳକେ, ଆର୍ ଚାଲି ଚାଲି ସମସ୍ତେ ଯାଉଥିଲେ ଯେ ସେନେ ଚାଲି ଚାଲି ଆମେ ଗଲୁ। ଗଲା ବେଳକେ ସେନେ ଜଣେ ଗୋଟେ କେଲାଟେ ତାନ୍ତ୍ରିକ ବାଲା ସିଏ ଆସିକିରି ସାପ ପେଡ଼ି ଧରିଥାଏ। ତାପରେ ସୋନପୁରରେ ଖେଳ ଦେଖାଇବ ବୋଲିକିରି କହିଲା। ସେନୁ ଯାଉଥିଲା ସୋନପୁରକୁ ଟାଉନକୁ, ଆର୍ ଆମେ ତାକୁ ଭେଟ ହେଲୁ ସେନେ। ଆମେ ଚାଲି ଚାଲି ଯାଉଛୁ, ସେ ସାଇକେଲରେ ଆଉଥିଲା। ଠିକ୍ ସେ ଜୁରରେ ଭେଟ ହେଲୁ ସେ ନଦୀରେ। ଯେତେବେଳେ ଭେଟ ହେଲୁ, ସିଏ ବୋଇଲେ କେନକେ ଯାଉଛ? ନାଇଁ, ଆମେ ଭୁର୍ସାପାଲି ଯାଉଛୁ ମହାପ୍ରଭୁ ଦର୍ଶନ କରି କହିଲୁ ଯେମିତି। ହଉ, ତମେ ତ କିଛି ନାଇଁ ହଇବ, ହେମିତି କେମିତି ଯାଉଛ? ମନ ଡଉଁରିଆ ଗୋଟେ ନିଅ କହିଲା। ଯେ ମୁଇଁ ବୋଇଲି କି ସେ ଡଉଁରିଆ ଆମେ ତ କିଛି ନାହିଁ, ଡଉଁରିଆ ନେଇଗଲେ କାଁ କର୍ମୁ, ସେ ଡଉଁରିଆ କେତେ କାମ ହେବା? ନାଇଁ, ଅଠିଶର ରାମ ରାମ ବୋଲୁଛି ସେ ଡଉଁରିଆଟା। ଯେତେବେଳେ କହିଲା, ମୁଇଁ ବୋଇଲି କି ଆରେ ହଉ, ଏମିତି ଯଦି ଡଉଁରିଆଟେ ରାମ ରାମ ବୋଲୁଛେ, ସେଟାକୁ ସେ ଡଉଁରିଆ କେମିତି କାଣା ଔଷ ଭରିଛୁ କହ। ନାଇଁ, ସେଟା ମନ୍ତ୍ର ସାଧ କରିକି ସେଟା ଦିଆହେଇଛେ କହିଲା। ଯେ ଡଉଁରିଆ ମାରା ନାଇଁ ହୁଏ, କିଏ ବାଣ ମାରି ନାଇଁ ପାରନ୍ କି କିଛି ନାଇଁ ହୁଏ ବୋଲି କହିଲା। ଯେତେବେଳେ କହିଲା, ମୁଇଁ ଟିକେ ବୋଇଲି କି ସେ କହିଲା ଯେମିତି, ମୁଇଁ କହିଲି ଆମେ ଫୁଲବାଣୀ ଜିଲ୍ଲା ଲୋକ ଆଇଛୁଁ, ଆମେ ନାଇଁ ନେଉ ଡଉଁରିଆ, ଆମେ ବି ତାନ୍ତ୍ରିକ ପାଠ ସବୁ ଜାଣିଛୁ ବୋଲି କହିଦେଲି। କହିଦେଲି, ସେ ଆର୍ ଟିକେ ଧମକାବାକେ ଚାହିଁଲା ସେ ଗୁଣିଆ। ବୋଲେ ନାଇଁ ନେଲେ ଦେଖ କେମିତି ହବ ଯେ, କାଣା ହେବା ହୋ ବୋଇଲି। ଯେତେବେଳେ କହିଲି, ସିଏ ଏତିକି ବୋଇଲା କି ହଁ, ନାଇଁ ନେଲେ ବୋଲେ ନାଇଁ। ସେ ନଦୀ ପାରକେ ଡାଗେ ଦେଖନୁ, ଆରେ ପଥରରେ ରଖିଦେଲା ଡୁଙ୍ଗୁରିଆଟା ଇପଟେ ସେ ଆରେ ପାରେ ରଖିଦେଲା। ଏ ଡୁଙ୍ଗୁରିଆକେ ଦେଖ, ମାର ତମେ ଯଦି ବାଣ ଜାଣିଛ କେତେ କରୁଛ ବୋଇଲା। ମୁଇଁ ତ ଆଜ୍ଞା ଜାଣି ନାହିଁ କିଛି ନାହିଁ, କାଁ କରସି କାଁ କରସି ବୋଇଲି। ଧପାଇ ସିଏ ମୋତେ ଯେମିତି ଧପାଉଥିଲା, ମୁଇଁ ସେମିତି କହିଲି। କହିଲା ବେଳକୁ ସିଏ ତ ଆଉ ନହେଲେ ବୋଲି ବୋଲି କହିଲା ସେ ଗୁଣିକ ବିଷୟରେ। ମୁଇଁ ଗଲା ବୋଇଲି ଆଜି ତ ଜୟ ମା ସିଂହାସନୀ, ତୁ ଅଛୁ ବୋଇଲେ ମୋର ହୀନତା ଅପମାନରୁ ଟିକେ ଦୂର କର, ଇ ଗୁଣିଆକେ ହଟେଇବି ଯେମିତି, ଆଉ ତୁମର ଚିପି ଦେବି ଫାଟିଯିବା ଯେମିତି ମୁଁ ବୋଇଲି। ଯେତେବେଳେ କହିଲି ହାତୀ ଜୁହାରଟେ କଲେ ଟପକିରା ଧରିଦେଲି ସେ ଡୁଙ୍ଗୁରିଆକୁ, ହାତରେ ଚିପି ଦେଲି ଯେ ପଶେ ପାଣି ବାହାରିଲା। ଏତିକି ଯାଇ ପାଣି ଯେତେବେଳେ ବାହାରି ପଡ଼ିଲା ଡୁଙ୍ଗୁରିଆ ହେତିକି ସେ ଟିକେ ଡରିଗଲା। ଡରିଲା ଢଙ୍ଗରେ ଯେମିତି ରହିଲା। ତାପରେ ହେତିକି ନାଇଁ ଆଜ୍ଞା ନିଅ, ଡୁଙ୍ଗୁରିଆ ମାହାଲିଆ ଦେଉଛେ ବୋଲି କହିଲା। ମାହାଲିଆ ଦେଲେ ଗଲା, ଆମେ ନାଇଁ ନେଉ ସେ ଡୁଙ୍ଗୁରିଆଟା, ଆର୍ ତ ପଇସା ନାଇଁ ନ, ଆମେ ଯାଉଛୁ ମହାପ୍ରଭୁ ଦର୍ଶନ କରି, ଆର୍ ପଇସା ଧରିଛୁ। ନାଇଁ ହେନ୍ତି ନ ନିଅ, କାଣା କାମ ଦେବା? ନାଇଁ, ପିଲା ଛୁଆ ନାଇଁ ହେଲେ ଛୁଆମାନଙ୍କୁ ଭୂତ ପ୍ରେତ ନାଇଁ ଲାଗେ ପିନ୍ଧାଲେ, ଆର୍ ପିଲା ଛୁଆ ନାଇଁ ପାଉଥିଲେ ଗଲା ହବା ବୋଲିକରି କହିଲା। ବାଧ୍ୟ ଯେତେବେଳେ ଗଲା, ଧରିଲେ ସେ ଡୁଙ୍ଗୁରିଆଟା, ପଇସା ପତ୍ର ନାଇଁ ଦିଏ ବୋଇଲି। ନାଇଁ ବୋଇଲା, ଆର୍ ହେଟା ଧରିକିରି ଗନୁ। ସିଂହାସନୀ ମହିମା ଏତିକି, ମା ସିଂହାସନୀଙ୍କର ମହିମା।
ଆମକୁ ଯୁଆଡ଼େ ଗଲେ ଯାହା ଡାକ ଦେଲେ ବି ରୋଗ ଦୁଃଖ ବି ଛାଡ଼ି ଯାଉଛେ। କେତେ ଲୋକ ଆସୁଛନ୍ ଆର୍ କେତେ ଲୋକ ଦର୍ଶନ କରି ଯାଉଛନ୍। ରୋଗ ଦୁଃଖ ବି ଛାଡ଼ୁଥିବାରୁ ଆଉଛନ୍ ସେମାନେ। ବହୁତ ଲୋକ ଜମା ହେଉଛନ୍ ଦଶହରାକୁ। ଜୟ ମା ସିଂହାସିନୀ।